ଦୟାଲୋ ଦୟାଲୋ।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ ଇଷ୍ଟ ପ୍ରସଙ୍ଗଟି। ଆମେ ଦେଖିଛେ ବହୁବାର ଯେ ଠାକୁରଙ୍କୁ ଭକ୍ତର ପରୀକ୍ଷା ନେଇଥାନ୍ତି କି ସତରେ ଠାକୁର ଅଛନ୍ତି। ତ ଏମିତି ଭାବରେ ଆମେ ଶୁଣିବାକୁ ମିଳେ, ଦେଖିବାକୁ ବି ମିଳେ, ଏଇ ଠାକୁର ଏଇ କାମଟା ଯଦି ଆମର ହେଇଯାଏ ତାହେଲେ ଠାକୁର ଅଛନ୍ତି। ଯଦି କାଳବଶତଃ ଆମର କର୍ମ ଅନୁଯାୟୀ ଏମିତି କର୍ମ ଯାହା କରିଥାନ୍ତି ଯେ କାମଟା ହେବ ନାହିଁ, ସେ କାମଟାକୁ ଆମେ ଠାକୁରଙ୍କୁ କୁହାଇକି ଯଦି ନହେଲା ଏବେ କୁହନ୍ତି ଠାକୁର ନାହାନ୍ତି। ବେଳେବେଳେ ଅସମ୍ଭବ କାର୍ଯ୍ୟକୁ ଆମେ ଠାକୁରଙ୍କୁ କୁହନ୍ତି ଏଇଟା ହେଇଯାଉ, ତ ବେଳେବେଳେ ଆମର ଭାବର ଅନୁଯାୟୀ ସେଇଟା ହେଇଯାଏ, ତ ଭାବନ୍ତି ଠାକୁର ହିଁ ଅଛନ୍ତି। ତେଣୁ ଏଇଭଳି ଭାବରେ ବି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବହୁତ ବଡ଼ ଭକ୍ତ ଅଶ୍ୱିନ, ସେ ବି ଠାକୁରଙ୍କୁ ପରୀକ୍ଷା କରିବାରେ ପଛେଇ ନାହାନ୍ତି। ଥରେ ସେ କିପରି ଭାବରେ ଠାକୁରଙ୍କୁ ପରୀକ୍ଷା ନେଇଛନ୍ତି, ଆଜିର ଇଷ୍ଟ ପ୍ରସଙ୍ଗ ଏହାରି ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତୁ ଆଲୋଚନା ପ୍ରସଙ୍ଗଟି ଆରମ୍ଭ କରିବା। ଦିନେ କୁଷ୍ଟିଆରେ ସନ୍ଧ୍ୟାବେଳେ ରାସ୍ତାରେ ଶ୍ରୀ ଶ୍ରୀ ଠାକୁର ଯାଉଛନ୍ତି। ସଙ୍ଗେ 20-25 ଜଣ ଲୋକ, ପଛରେ ଥିଲେ ଅଶ୍ୱିନ। ଜଣେ ଶ୍ରୀ ଶ୍ରୀ ଠାକୁରଙ୍କ ଗଳାରେ ଗୋଟିଏ ଫୁଲମାଳା ପିନ୍ଧାଇ ଦେଲେ। ତାଙ୍କ ଗଳାରେ କେହି ଫୁଲମାଳା ଦେଲେ ସେ କିଛି କ୍ଷଣ ପରେ ତା ଅନ୍ୟ କାହାରିକୁ ଦେଇଦେଇଥାନ୍ତି। ଅଶ୍ୱିନୀ ମନେ କଲେ ମାଳାଟା ତ କାହାରିକୁ ନିଶ୍ଚିତ ଦେବେ, ଆଚ୍ଛା ମୋତେ ଦିଅନ୍ତୁ ନା, ମୁଁ ମନେ ମନେ ମାଳାଟି ଚାହୁଁଛି। ତାହା ଜାଣିପାରି ସେ ଯଦି ଉକ୍ତ ମାଳାଟିକୁ ମୋ ଗଳାରେ ପିନ୍ଧେଇ ଦିଅନ୍ତି ତେବେ ଜାଣିବି ସେ ଅନ୍ତର୍ଯାମୀ। ସେତେବେଳେ ସେ ଅଶ୍ୱିନ ବାବୁଙ୍କୁ ଆହ୍ୱାନ କରି ତାଙ୍କ ନିକଟରୁ ନେଇ ଶ୍ରୀକଣ୍ଠ ଦେଶରୁ ସେଇ ପୁଷ୍ପମାଲ୍ୟ ଉନ୍ମୋଚନ ପୂର୍ବକ ଅଶ୍ୱିନୀଙ୍କ ଗଳଦେଶରେ ଅର୍ପଣ କଲେ। ଆଉ ହସି ହସି ତାକୁ ଆଲିଙ୍ଗନ କରି କହିଲେ, ଦୁଷ୍ଟାମି ଆଉ ଗଲା ନାହିଁ। ପରଦିନ ରାତ୍ରି 8ଟା ସମୟରେ ବଜାରର ଗୋଟିଏ ସ୍ଥାନରେ କୀର୍ତ୍ତନ ହେଉଛି। ତାଙ୍କ ସଙ୍ଗେ ଅଶ୍ୱିନୀ ମଧ୍ୟ ଅଛନ୍ତି। ଜଣେ ଲୋକ ଆସି ଗୋଟିଏ ଫୁଲମାଳ ଶ୍ରୀ ଶ୍ରୀ ଠାକୁରଙ୍କ ଗଳାରେ ପିନ୍ଧାଇ ଦେଲା। ଅଶ୍ୱିନୀ ବାବୁ ମନେ କଲେ କାଲିର ମାଳା ପ୍ରଧାନ ଘଟଣା କେଜାଣି କିପରି ସଂଗଠିତ ହୋଇଯାଇଛି। ଆଜି ଯଦି ଏଇ ମାଳ ଉକ୍ତ କୋଣରେ ଦଣ୍ଡାୟମାନ ମାଖନ ବାବୁଙ୍କୁ ଶ୍ରୀଯୁକ୍ତ ବାବୁ ମାଖନଲାଲ ଚୌଧୁରୀଙ୍କୁ ଦେଇ ଆସନ୍ତି, ତେବେ ଠିକ୍ ଠିକ୍ ତାଙ୍କର ଅନ୍ତର୍ଯାମିତ୍ୱ ଜଣାଯିବ। ତା ପୂର୍ବଦିନ ଅଶ୍ୱିନୀ କହିଲେ ମୋ ବେକରେ ଯଦି ପକାଯାଏ ତାହେଲେ ଠାକୁର ହେଉଛନ୍ତି ଅନ୍ତର୍ଯାମୀ। ତା ଆଜିକା ଘଟଣା ଯେ ଏଠି ହେଲା, ଏଠି କହୁଛନ୍ତି ଶ୍ରୀଯୁକ୍ତ ବାବୁ ମାଖନଲାଲ ଚୌଧୁରୀଙ୍କ ବେକରେ ଯଦି ପଡ଼େ ତାହେଲେ ଠାକୁର ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କ ମନରେ ଏଇ ଚିନ୍ତା ହେବା ମାତ୍ରକେ ଶ୍ରୀ ଶ୍ରୀ ଠାକୁର ହସି ହସି ମାଖନ ବାବୁ ନିକଟରୁ ଯାଇ ତାଙ୍କୁ ମାଳା ପିନ୍ଧାଇ ଦେଲେ। ସେତେବେଳେ ଅଶ୍ୱିନ ବାବୁ ମନେ ମନେ କହିଲେ, ହଁ ଠିକ୍ ହୋଇଛି। କିନ୍ତୁ ଅଶ୍ୱିନ ବାବୁ ମନେ ମନେ ଖୁବ୍ ଲଜ୍ଜିତ ହେଲେ। ତାହା ବୁଝିସାରି ଶ୍ରୀ ଶ୍ରୀ ଠାକୁର ତରତର ହୋଇ ଆସି ଅଶ୍ୱିନୀକୁ କୁଣ୍ଢାଇ ଧରି ତାଙ୍କର ସେ ଭାବ ଅପନନ୍ଦନ କରି ଭଲ ପାଇ ଆଦର ଓ ଆଲିଙ୍ଗନ ପୂର୍ବକ କୀର୍ତ୍ତନ ସ୍ଥାନ ତ୍ୟାଗ କଲେ। କିଛି ଦୂରକୁ ଗମନ କରି ଅଶ୍ୱିନୀକୁ କହିଲେ, ଯେଉଁମାନେ ପରୀକ୍ଷା ଦେବେ ସେମାନେ କ୍ରମାଗତ ନାନା ରକମର ପରୀକ୍ଷା ନେଉଛନ୍ତି, ଆଉ ସେମାନଙ୍କ ପରୀକ୍ଷା ଦେବା ସମୟରେ ସେମାନେ ଦେବାକୁ ଚାହୁଁନାହାନ୍ତି, ଏହା ମଜା ମନ୍ଦ ନୁହେଁ। ତ ଆଜ୍ଞା ଏକ୍ଜାକ୍ଟଲି ସତ କଥାଟି ଆଜ୍ଞା।
ଠାକୁରଙ୍କୁ ଆମେ ପରୀକ୍ଷା ନେଲା ବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ, ପରୀକ୍ଷା ନେଇ ଚାଲନ୍ତି, ନେଇ ଚାଲନ୍ତି, ନେଇ ଚାଲନ୍ତି। ଯେତେବେଳେ ଠାକୁରଙ୍କୁ ଦୁଃଖ ଦେଇକି ଆମକୁ ପରୀକ୍ଷା ନେଲା ସମୟରେ ଆମେ କାହିଁକି ଭାଙ୍ଗି ପଡ଼ନ୍ତି? ସାଙ୍ଗେ ସାଙ୍ଗେ କହନ୍ତି କ'ଣ, ଠାକୁର ତ ଆପଣ ନାହାନ୍ତି, ମୋତେ ଏଇ ଦୁଃଖ ସମୟରେ ଆପଣ କ'ଣ ହାତ ଛାଡ଼ି ଦେଇଛନ୍ତି? ସେତେବେଳେ ଠାକୁର ସେଇ କଥା, ଯେଇ କଥାଟି ଆମେ ମନରେ ଉଙ୍କି ମାରେ, ମୋତେ ନେଲାବେଳେ ପରୀକ୍ଷା ନେଲାବେଳେ ବହୁତ ଖୁସିରେ ନେଇଯାଅ, କିନ୍ତୁ ଦେଲାବେଳେ କାହିଁକି ଦିଅ ନା? ତମର ସେ ଭାବଟା ତ ପୁଣି ମୁଁ ଜାଣିବା ପାଇଁ ଚାହେଁ, ସେ ଭାବଟାକୁ ତ ପୁଣି ମୁଁ ଜାଣିବି କି ମୋ ପ୍ରତି ତମର କେତେ ଟାଣ ଥାଏ। ତ ଠାକୁର ଆମକୁ କାହିଁକି ପରୀକ୍ଷା କରିପାରିବେନି? ଆମେ ଯଦି ଠାକୁରଙ୍କୁ ପରୀକ୍ଷା କରିପାରୁଛେ ତ ଠାକୁର କାହିଁକି ଆମକୁ ପରୀକ୍ଷା କରିପାରିବେନି? ଆଜିର ଇଷ୍ଟ ପ୍ରସଙ୍ଗ ଏହା ଥିଲା। ତ ମୋର କହିବା ଉଦ୍ଦେଶ୍ୟ ହେଉଛି, କିଛି କିଛି କର୍ମ ଅଛି ଯାହା ଆମ ପ୍ରାରବ୍ଧ, ତାହା କର୍ମକୁ ମାଧ୍ୟମରେ ଆମକୁ ଭୋଗିବା ପାଇଁ ପଡ଼େ। ଆଉ କିଛି କିଛି କର୍ମ ଅଛି ଶ୍ରୀ ଶ୍ରୀ ଠାକୁର କଷ୍ଟ ଦେଇକିନା ଆମମାନଙ୍କୁ ସେଟା ପାର କରିକି ଏତେ ଖୁସି ଦେଇଦେବେ କି ଆପଣ ପରିକଳ୍ପନା କରିପାରିବେନି। ଯେତେବେଳେ କଷ୍ଟ ଆସେ ଭାଙ୍ଗି ପଡ଼ନ୍ତୁ ନାହିଁ, ନାମମୟ ହେଇ ରୁହନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।